ଓଡ଼ିଶା କଂଗ୍ରେସରେ ଥମୁନି ମୋକିମ ଝଡ଼। ମୋକିମଙ୍କୁ ଭକ୍ତଙ୍କ କଡ଼ା ଜବାବ। ବହିଷ୍କାର ପରେ ସତ କହିବାକୁ ଡରି ନଥିଲେ ବୋଲି ପ୍ରେସମିଟ୍ରେ କହିଥିଲେ ମହମ୍ମଦ ମୋକିମ। ଏହାପରେ ମୋକିମଙ୍କ ଉପରେ ବର୍ଷିଛନ୍ତି ପିସିସି ସଭାପତି ଭକ୍ତ ଦାସ। କଂଗ୍ରେସରେ ରହୁଥିବା ସଦସ୍ୟ ହାଇକମାଣ୍ଡ, ବରିଷ୍ଠ ନେତାଙ୍କୁ ମାନି ଚଳିଥାନ୍ତି। ଯଦି ସେ ଶୀର୍ଷ ନେତୃତ୍ୱଙ୍କୁ ମାନୁଥିଲେ, ତେବେ ଚିଠି ଗଣମାଧ୍ୟମକୁ କାହିଁକି ଦେଲେ? କାହାର କିଛି ଅଭିଯୋଗ ଥିଲେ ତାକୁ ପିଏସିରେ ଆଲୋଚନା କରାଯାଇଥାଏ। ମୋକିମ ମଧ୍ୟ ପିଏସିର ସଦସ୍ୟ ଥିଲେ। ଯଦି ଜଣେ ଦଳରେ ରହିବାକୁ ଚାହୁଁନାହାନ୍ତି, ତାଙ୍କୁ କିଏ ଅଟକାଇ ପାରିବ ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ। ହାଇକମାଣ୍ଡଙ୍କୁ ଚିଠି ଲେଖିବା ଦଳ ଛାଡ଼ିବାର ମାନସିକତା ବୋଲି ସେ ଅଭିଯୋଗ କରିଛନ୍ତି। ଏହାସହ ମୋକିମଙ୍କ ବିଧାୟକ ପଦକୁ ନେଇ ମଧ୍ୟ ଟାର୍ଗେଟ କରିଛନ୍ତି। କୋର୍ଟରୁ ବିଧାୟକ ପଦ ହରାଇଛନ୍ତି, ତଥାପି ତାଙ୍କୁ ଦଳରେ ଯଥେଷ୍ଟ ସମ୍ମାନ ପ୍ରଦାନ କରାଯାଇଥିଲା ବୋଲି କହିଛନ୍ତି ପିସିସି ସଭାପତି।
एक कार्यकर्ता थे, वो एमएलए नहीं थे। एमएलए जो जीते थे वो कोर्ट में वॉइड हुआ है। वो एक्स एमएलए भी लिख नहीं सकते हैं, एक बार, बार बार नहीं। तो इसमें उनको दर्जा दिया जा रहा है, उनको सम्मान दिया जा रहा है। तो अगर सम्मान लेने के लिए नहीं चाहते हैं, अगर किसी के साथ कॉन्स्पिरेसी में मिले हैं, तो हम क्या कह सकते हैं? पीएसी का वो सदस्य बनाया हमने उनको, क्योंकि माइनॉरिटी कम्युनिटी से हैं, वो अकेले उनको हमने बनाया था, तो जिसमें चर्चा हो सकता था। आप अगर सम्मान करते हो शीर्ष नेता श्रीमती सोनिया गांधी जी को, तो आपने चिट्ठी दिया, ठीक है, आप उसको प्रेस में क्यों किया? क्योंकि आप पार्टी में नहीं रहना चाहते हो। आप अगर मानसिकता बना ली हो पार्टी छोड़ने के लिए, उस पर कौन क्या कर सकता है?
କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଗତକାଲି ବହିଷ୍କୃତ ହେବା ପରେ ଦଳର ନିଷ୍ପତ୍ତିରେ ଖୁସି ବ୍ୟକ୍ତ କରିଥିଲେ ମୋକିମ। ଦଳର ଅନେକ ନେତା ଓ କର୍ମୀଙ୍କ ମନର କଥାକୁ ସେ ଦଳର ଶୀର୍ଷ ନେତାଙ୍କ ପାଖରେ ପହଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ହାଇକମାଣ୍ଡ ନିଶ୍ଚିତ ଭାବେ ଏହାକୁ ତର୍ଜମା ଓ ସମୀକ୍ଷା କରି ଆଗାମୀ ଦିନରେ ସଂଶୋଧନ କରିବାକୁ ପଦକ୍ଷେପ ନେବେ ବୋଲି ଆଶାବ୍ୟକ୍ତ କରିଥିଲେ ମୋକିମ। କଂଗ୍ରେସର ବହୁ ବରିଷ୍ଠ ନେତା ମୋକିମଙ୍କ ସମ୍ପର୍କରେ ମାପିଚୁପି ମନ୍ତବ୍ୟ ଦେଇଛନ୍ତି। କୌଣସି ନେତାଙ୍କ ବିଶୃଙ୍ଖଳା ସୀମା ପାର କରିବା କଥା ନୁହେଁ, କିନ୍ତୁ ତାଙ୍କ ମନରେ ଯେଉଁ ଅସନ୍ତୋଷ ରହିଛି ତାକୁ ଦୂର କରି ପୁଣି ଥରେ ଦଳରେ ସାମିଲ କରିବା ଲାଗି ଉଦ୍ୟମ କରାଯିବ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ମୋର ଯେଉଁ କଂଗ୍ରେସ ଦଳର ବିଚାରଧାରା, କଂଗ୍ରେସ ଦଳକୁ ସୁଧାରିବା ପାଇଁ ଉଦ୍ୟମ ଥିଲା, ତାହା ସର୍ବୋଚ୍ଚ ନେତୃତ୍ୱ ପାଖରେ ପହଞ୍ଚି ଆଲୋଚନା ପରିସରଭୁକ୍ତ ହେଇଛି। ତେଣୁ ମୁଁ ସେଥିରେ ଖୁସି ଅଛି ଯେ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ୟା ଉପରେ ନିଶ୍ଚିତ କାର୍ଯ୍ୟ ଗ୍ରହଣ କରିବ।
ମୋକିମ ବାବୁଙ୍କ ଭଳି ବ୍ୟକ୍ତିଙ୍କର ଦଳରେ ଆବଶ୍ୟକତା ଅଛି, ତାକୁ ଇଗ୍ନୋର କରି ହେବ ନାହିଁ। ତା ମାନେ ନୁହେଁ ଯେ ସୀମା ପାର ବିଶୃଙ୍ଖଳା କରିବା। ତେଣୁ ତାଙ୍କର ଯେଉଁ ବକ୍ତବ୍ୟରୁ ଜଣାପଡ଼ୁଛି, ତାଙ୍କର କଂଗ୍ରେସ ପ୍ରତି ଦୁର୍ବଳତା ଅଛି ଏବଂ ଯେଉଁ ଅସନ୍ତୋଷ ଅଛି, ସମୟ ଆସିବ ସେ ଅସନ୍ତୋଷକୁ ଦୂର କରି କେମିତି ତାଙ୍କୁ କଂଗ୍ରେସ ସହିତ ସାମିଲ କରାଯିବ, ସେ ଉଦ୍ୟମ ହେବା ଦରକାର।
କଂଗ୍ରେସର ରାଜ୍ୟ ଓ କେନ୍ଦ୍ରୀୟ ନେତୃତ୍ୱକୁ ପ୍ରଶ୍ନ କରି ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ ମହମ୍ମଦ ମୋକିମ। 5 ପୃଷ୍ଠାର ଚିଠିରେ ଏଆଇସିସି, ଖଡ଼ଗେଙ୍କ ବୟସ, ରାହୁଲଙ୍କ ନେତୃତ୍ୱ ସମ୍ପର୍କରେ ଉଲ୍ଲେଖ କରିଥିଲେ। ପିସିସି ସଭାପତି ଓ ପୂର୍ବତନ ସଭାପତିଙ୍କୁ ଟାର୍ଗେଟ କରିଥିଲେ। ଏହାକୁ ନେଇ କଂଗ୍ରେସରେ ସୃଷ୍ଟି ହୋଇଥିଲା କମ୍ପନ। ଶେଷରେ ମୋକିମଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇ ଦଳରୁ ବହିଷ୍କାର କରିଛି କଂଗ୍ରେସ। Bureau report, Kalinga TV.